ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚଟପଟା ମସଲା ବ୍ରେଡ଼୍ ବନେଇବା। ଏଇଟା ଖୁବ୍ କମ୍ ସମୟରେ ବନିଯାଏ ଓ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 5ଟା ବ୍ରେଡ଼୍ ନେଇଛି। ବନ୍ଧାକୋବି, ଟମାଟୋ, ପିଆଜ, ଗ୍ରୀନ୍ ମଟର ଓ କଞ୍ଚା ଲଙ୍କା ନେଇଛି। ଆପଣ ନିଜ ଇଚ୍ଛା ମୁତାବକ ପରିବା ନେଇପାରିବେ। ଏଠି ମୁଁ ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଲି। ଏଥିରେ ମୁଁ ବ୍ରେଡ଼କୁ ଏମିତି ଦେଇଦେବି, ଟିକେ ଟିକେ ଏପଟ ସେପଟ କରି ଆକୁ ଏମିତି ସେକିଦେବା ଟିକେ। ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ଏବେ ମୁଁ ଆକୁ ବାହାର କରିଦେବି। ଆଉ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯିବା। ଏଠି ଜିରା ଦେଇଦେଲି। ଜିରାଟା ଫୁଟି ଆସିଲେ ମୁଁ କଞ୍ଚା ଲଙ୍କା ଦେଲି, ପିଆଜ ଦେଇଦେଲି। ପିଆଜ ଅଳ୍ପ ନରମ ହେଲାଣି, ମୁଁ ବନ୍ଧାକୋବି ଦେଇଦେବି। ବନ୍ଧାକୋବିକୁ 1ରୁ 2 ମିନିଟ୍ ଟିକେ ଭାଜିଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଅଳ୍ପ ହଳଦୀ ଗୁଣ୍ଡ ଦେବି। ମିଶାଇଦେବା ସବୁକୁ ଭଲ ଭାବେ। ଏବେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେବି। ମିଶାଇଦେବା ସବୁକୁ। ଏବେ ଲଙ୍କା ଗୁଣ୍ଡ ଦେବି, ଅଳ୍ପ ଗରମ ମସଲା ଦେବି, ଟିକେ ଭାଜିଦେବା। ଟିକେ ଭାଜି ହେଇଗଲାଣି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଅଳ୍ପ ଗ୍ରୀନ୍ ମଟର ନେଇଛି। ଏବେ ଆକୁ 1ରୁ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି, ମସଲାଟା ସିଝିଗଲାଣି ପୁରା। ଏଇ ଟାଇମ୍ରେ ମୁଁ ଟମାଟୋ ସସ୍ ଦେବି। ମିଶାଇଦେବା ସବୁକୁ। ଏବେ ବ୍ରେଡ଼କୁ ଦେଇଦେବା। ବ୍ରେଡ଼କୁ ମୁଁ ଏମିତି ହାତରେ ଖଣ୍ଡ ଖଣ୍ଡ କରି ନେଇଛି। ସବୁକୁ ଭଲ ଭାବେ ମିଶାଇଦେବା। ଏଇଟା ଝଟପଟ ବନିକି ରେଡ଼ି ହେଇଯିବ। ବଡ଼ ଲୋକ, ଛୋଟ ପିଲା ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ। ଲାଷ୍ଟକୁ ଧନିଆ ପତ୍ର ଦେଇଦେବା, ଗରମ ଗରମ ସର୍ଭ କରିବା। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।